ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀର ଉପରମୁଣ୍ଡରେ ବର୍ଷା ହୋଇଛି। ଫଳରେ ବିପଦ ସଂକେତ ଟପିଛି ଜଳକା। ମଥାନୀରେ ବିପଦ ସଂକେତ 5.50 ମିଟର ରହିଛି ଏବଂ ଜଳସ୍ତର ରହିଛି 5.60 ମିଟର। ସେହିପରି ସୁବର୍ଣ୍ଣରେଖାରେ ବଢ଼ୁଛି ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ରହିଛି 6.11 ମିଟର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର 11ଟି ଜିଲ୍ଲାରେ ବର୍ଷା ଲାଗି ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କଟକ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାରେ ବର୍ଷା ଲାଗି ରହିବ। ତ ଲଗାଣ ବର୍ଷା ଜାରି ରହିଛି ସାରା ରାଜ୍ୟରେ, କିନ୍ତୁ ସବୁଠୁ ଗୁରୁତର ସ୍ଥିତି ହେଇଛି ରାଜଧାନୀ ଭୁବନେଶ୍ୱରରେ। ବିଭିନ୍ନ ଅଞ୍ଚଳରେ ଘରେ ପାଣି ପଶିଯାଇଛି ଲୋକମାନଙ୍କର। ଡ୍ରେନ୍ ଗୁଡ଼ିକ ଉଛୁଳି ରାସ୍ତାରେ ପାଣି ଚାଲୁଛି। ଜନଜୀବନ ବ୍ୟାହତ ହୋଇଛି, ଲୋକମାନେ ପ୍ରଭାବିତ ହୋଇଛନ୍ତି। ଆମେ ପୁଣି ଥରେ ଆପଣଙ୍କୁ ନେବାକୁ ଚାହିଁବୁ ଭୁବନେଶ୍ୱର ସତ୍ୟନଗରର ନବୀନ ବସ୍ତି, ଯେଉଁଠିକି ଲୋକମାନେ ଗତ ରାତିରୁ ବଡ଼ ଅସୁବିଧା ପରିସ୍ଥିତିର ସାମ୍ନା କରିଛନ୍ତି। ଲୋକଙ୍କ ଘରେ ପାଣି ପଶିଯାଇଛି। ସେଠି ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆମେ ଦେଖିବାକୁ ଚାହିଁବୁ ବର୍ତ୍ତମାନ କ'ଣ ରହିଛି ନବୀନ ବସ୍ତିର ସ୍ଥିତି ଏବଂ ଲୋକମାନଙ୍କର କିଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା ବର୍ଷା ଯୋଗୁଁ।
ଶକ୍ତି ସାଇ, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କେବଳ ଗୋଟିଏ ଘରର ଚିତ୍ର ଦେଖାଉଥିଲି ଯେ କିଭଳି ଭାବରେ ଗତକାଲି ରାତିରୁ ଘରେ ପାଣି ପଶିଛି ଏବଂ ଘରେ କେମିତି ସେମାନେ ରହିବେ ତାର ମଧ୍ୟ ଉପାୟ ବାହାର କରିଛନ୍ତି। କିଛି ନହେଲେ କୁନି କୁନି ପିଲାମାନେ ଅନ୍ତତଃ ଘରେ ରହିପାରିବେ ସେଭଳି ବ୍ୟବସ୍ଥା ସେମାନେ କରିସାରିଛନ୍ତି, ଯେହେତୁ ବର୍ଷା ସାମାନ୍ୟ କମିଯାଇଛି। ଏପଟେ ଯଦି ଆମେ ଦେଖିବା ଆହୁରି ଅନେକ ଗୁଡ଼ିଏ ଘର ରହିଛି, ପାଖାପାଖି 12ଟି ଘର ରହିଛି ଯାହା ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇ ରହିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଏଇ ଯେଉଁ 12ଟି ଘର ଅଛି, ପରିବାର ରହୁଛନ୍ତି, କିଭଳି ଭାବରେ ବର୍ଷା ଛାଡ଼ି ଯାଇଛି ସତ ସାମାନ୍ୟ, କିନ୍ତୁ ତାଙ୍କର ଦୁଃଖ ସରିନାହିଁ। ଯଦି ଆମେ କହିବା ଯେ ତାଙ୍କର ଦୁଃଖ ସରିନାହିଁ, ପୁଣି ବର୍ଷା ହେବ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ କହୁଛି ଯେ ଆହୁରି 48 ଘଣ୍ଟା ବର୍ଷା ହେବ। ଏହା ଶୁଣି ନିଶ୍ଚିନ୍ତ ଭାବରେ ତାଙ୍କର ଦୁଃଖ ଆହୁରି ବଢ଼ିଯାଉଛି କହିବାକୁ ଗଲେ ଚଳେ। ଯେଉଁ ସାମାନ୍ୟ କିଛି ସମୟ ପାଇଁ ବର୍ଷା ଛାଡ଼ିଛି, ସେମାନେ ନିଜର ଜିନିଷପତ୍ର, ଆସବାବ ପତ୍ର ଧୋଇବାରେ ବ୍ୟସ୍ତ ରହିଛନ୍ତି, କାରଣ ଗତକାଲି ରାତିଠୁ ସମସ୍ତଙ୍କ ଘରେ ପଶିଥିଲା ପାଣି, କାହାରି ଘରେ ଲାଗିନି ଚୁଲି, ଖାଇବା ପିଇବା ନାହିଁ। ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ କିଛି ଖାଇବା ପିଇବା କରିନାହାନ୍ତି ଯେଉଁ ନବୀନ ବସ୍ତିର ବାସିନ୍ଦା ଅଛନ୍ତି ସେମାନେ। କିନ୍ତୁ ଏଠି କଥା ହେଉଛି, ମୁଖ୍ୟ କଥା ହେଉଛି କେହି ତ ଅଭିଯୋଗ ଶୁଣୁନାହାନ୍ତି। ଏପରିକି ଯେତେବେଳେ ବର୍ଷା ଦାଉ ସାଧିଛି ସେତେବେଳେ କେହି ପାଖକୁ ଆସିନାହାନ୍ତି, କୌଣସି ପ୍ରଶାସନ ନାହିଁ, କର୍ପୋରେଟର ନାହିଁ, ମେୟର ନାହିଁ, କେହି ପାଖକୁ ଆସିନାହାନ୍ତି କି ଆହା ପଦେ ବି କହିନାହାନ୍ତି କିଭଳି ଭାବେ ରହୁଛନ୍ତି। ଯେଉଁ ନବୀନ ବସ୍ତି ଅଛି ଏଠି ପାଖାପାଖି 50 ଜଣ ଦିବ୍ୟାଙ୍ଗ ବା ଦୃଷ୍ଟିହୀନ ଲୋକ ବା ଦୃଷ୍ଟିହୀନ ପରିବାର ଯାହା କହୁଛନ୍ତି ସେମାନେ ବସବାସ କରୁଛନ୍ତି, କିନ୍ତୁ ତାଙ୍କ କଥା ଶୁଣିବା ପାଇଁ କେହି ନାହାନ୍ତି। ସବୁ ଘରେ ଯେଉଁ 50ଟି କହିଲି ପାଖାପାଖି ପରିବାର ବି ଅଛନ୍ତି, ସମସ୍ତଙ୍କ ଘରେ ପାଣି ପଶିଛି ଏବଂ ଯେଉଁ ସାମାନ୍ୟ ବର୍ଷା ଛାଡ଼ିଛି ସେଥିରେ ନିଶ୍ଚିନ୍ତ ଭାବରେ ସେମାନେ ଖାଇବା ପିଇବା କରିବା ପାଇଁ ଘରୁ ପ୍ରଥମେ ପାଣି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଘରର ଯାହା ପରିସ୍ଥିତି ଶକ୍ତିଶାଳୀ, ଆପଣ ବି ସିଧାସଳଖ ଚିତ୍ର ଦେଖିପାରୁଥିବେ କେତେ ଅସୁବିଧାରେ ସେମାନେ ରହିଛନ୍ତି, କିଭଳି ଭାବେ
ଦେଖନ୍ତୁ ଖଟ କେତେ ଉଚ୍ଚା କରିଛି।
ସେମାନେ ରହିବେ ବର୍ଷାରେ ତା ସେଥିପାଇଁ ବ୍ୟବସ୍ଥା କରିଛନ୍ତି।
ଦେଖନ୍ତୁ ତିନିଟା ଛୁଆ ମୋର, ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ, ଦେଖ ତିନିଟା ଛୁଆ।
ନିଶ୍ଚିନ୍ତ ଭାବରେ କୁନି କୁନି ପିଲାମାନଙ୍କୁ ଦେଖେଇବି କିଭଳି ସେମାନେ ଯାହା କହୁଥିଲି ଶକ୍ତିଶାଳୀ, ନିଜେ ନ ରହିଲେ ନାହିଁ, ନିଜେ ବରଂ ରାସ୍ତାରେ ଭିଜି ଭିଜି ରହିବେ, ନିଜର ଯେଉଁ କୁନି କୁନି ପିଲା ଅଛନ୍ତି ତାକୁ କିଭଳି ସୁରକ୍ଷିତ ଭାବେ ରଖିବେ ସେଥିପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଘରେ ଇଟା ପକେଇ ଖଟକୁ ଉଚ୍ଚା କରିଛନ୍ତି, କିଛି ନହେଲେ ଅନ୍ତତଃ ତାଙ୍କର ପିଲାମାନେ ବର୍ଷା ଦାଉରୁ ରକ୍ଷା ପାଇଯିବେ।
ଖଟ ଉଚ୍ଚା କରିଛି ପୁରା।
ସେମାନେ ଯେଉଁ କଷ୍ଟ ପାଇଛନ୍ତି ଯେଉଁ କାଲି ଗତ ରାତିରୁ, ସେ କଷ୍ଟରୁ ତାଙ୍କ ପିଲାମାନେ ଉଦ୍ଧାର ହେଇଯିବେ ସେଥିପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ସମସ୍ତଙ୍କ ଘରେ ପାଣି ପଶିଛି ଓ ଯାହା ମାନେ ଚିତ୍ର ରହିଛି ଯେ ସେମାନେ ଯେଉଁ ବର୍ଷା କିଛି ସମୟ ପାଇଁ ଛାଡ଼ିଛି, ଘର ସଫାରେ ବ୍ୟସ୍ତ ଅଛନ୍ତି ଏବଂ ଘରୁ ପାଣି ନିଷ୍କାସନ ପରେ ରୋଷେଇବାସ ହେବ ଏବଂ ଗତ ରାତିଠୁ ଯେଉଁ ଖାଇବା ପିଇବା ନାହିଁ ସେମାନଙ୍କର, କେହି ଆସିନାହାନ୍ତି ପଚାରିବା ପାଇଁ ମଧ୍ୟ କି ଏଭଳି କି କେହି କର୍ପୋରେଟର ବି, ସ୍ଥାନୀୟ କର୍ପୋରେଟର ବି ଆସିନାହାନ୍ତି ରିଲିଫ ଦେବା ପାଇଁ କି ପଚାରିବା ପାଇଁ। ଏ ପରିବାର ଯେଉଁ ଅଛନ୍ତି କିଛି ଖାଇଛନ୍ତି ନା ନାହିଁ, ସେଥିପାଇଁ ମଧ୍ୟ ସେମାନେ ନିଜେ ବ୍ୟବସ୍ଥା କରୁଛନ୍ତି। ଏ ହେଉଛି ରାଜଧାନୀର, ଯଦି ଆମେ କହିବା ଯେ ରାଜଧାନୀ ହାଟ ବା ଛାତି ଉପରେ ରହିଥିବା ସତ୍ୟନଗରର ନବୀନ ବସ୍ତିର ଚିତ୍ର। ସେଠି ପ୍ରଥମ କଥା ହେଉଛି ଯେ ତାଙ୍କୁ ଘର ଯୋଗାଇ ଦେବାର ଥିଲା, ଘର ବି ଯୋଗାଇ ଦେଇନାହାନ୍ତି। ଆଉ ଏ ହେଉଛି ବର୍ଷା ପରେ ନବୀନ ବସ୍ତିର ଚିତ୍ର। ଶକ୍ତି ସାଇ।
ଧନ୍ୟବାଦ ନିରୁପମା। ଇଏ ହେଉଛି ନିରୁପମା ବେହେରା, ମୋ ସହଯୋଗୀ, ଦେଖାଉଥିଲେ ନବୀନ ବସ୍ତି ଭୁବନେଶ୍ୱର ସ୍ମାର୍ଟ ସିଟିର ସତ୍ୟନଗର ଅଞ୍ଚଳର ଇଏ ହେଉଛି ଚିତ୍ର। ବର୍ଷାରେ ଲୋକଙ୍କ ଘର ଭିତରେ କିଭଳି ପାଣି ପଶିଛି ଏବଂ ଲୋକମାନେ ଗତ ରାତିରୁ ଅତି ଦୟନୀୟ ସ୍ଥିତି ଦେଇକି ଗତି କରୁଛନ୍ତି। ଘରୁ ପାଣି ବର୍ତ୍ତମାନ ନିଷ୍କାସନ କରୁଛନ୍ତି, ବାହାର କରୁଛନ୍ତି ନିଜ ଉଦ୍ୟମରେ। ବର୍ଷା ଯଦିଓ କମିଛି, କିଛିଟା ଆଶ୍ୱସ୍ତି ସେମାନଙ୍କ ପାଇଁ ଦେଇଛି, କିନ୍ତୁ ଗତ ରାତିରୁ ସେମାନଙ୍କ ଘରେ ଚୁଲି ଜଳିନି। ଖାଇବା ପିଇବା ଦୂରର କଥା, ଲୋକମାନେ ଏଭଳିକି ପ୍ରତିକ୍ରିୟା ଦେଉଥିଲେ ସେମାନଙ୍କୁ ରାସ୍ତା ଉପରେ କାଟିବାକୁ ପଡ଼ିଥିଲା ଘର ଭିତରେ ପାଣି ପଶିଯିବା ଯୋଗୁଁ। ପିଲା ଛୁଆଙ୍କୁ ନେଇକି ବଡ଼ କଲବଲ ହେଉଛନ୍ତି ରାଜଧାନୀ ବାସିନ୍ଦା। ସତ୍ୟନଗର ହଉ ବା ନୟାପଲ୍ଲୀ ହଉ ବା ଆମେ ଦେଖାଉଥିଲେ ମଞ୍ଚେଶ୍ୱର ର ବିଭିନ୍ନ ବସ୍ତିର ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲେ, ସବୁଠି ସମାନ ସ୍ଥିତି। ଲୋକଙ୍କ ଘରେ ପାଣି ପଶିଯାଇଛି, ରାସ୍ତାରେ ପାଣି, ଅତି ଦୟନୀୟ ସ୍ଥିତି ଦେଇ ଗତି କରୁଛନ୍ତି ସ୍ମାର୍ଟ ସିଟି ବାସିନ୍ଦା। ତ ବିଭିନ୍ନ ସ୍ଥାନରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଖାସ କରି ବସ୍ତି ବାସିନ୍ଦା ଯେଉଁମାନେ ରହିଛନ୍ତି ରାଜଧାନୀର, ସେମାନେ ବେଶୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଧୀରକୁଟ ବସ୍ତିର ଆମେ ଦେଖାଉଥିଲେ ଚିତ୍ର, ସେଠି କିଭଳି ଭାବରେ ଘର ଭାଙ୍ଗି ଯାଇଛି, ଡ୍ରେନ୍ ପାଣି ଲୋକଙ୍କ ଘର ଭିତରେ ପଶିବା ଯୋଗୁଁ ଚାରିଟି ଘର ଭାଙ୍ଗି ଯାଇଛି। ଜଳ ନିଷ୍କାସନ ସେମାନଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ରାସ୍ତା ତ ପାଣି ଜମୁଛି, ରାସ୍ତାରେ ତ ଆଣ୍ଠେ ଆଣ୍ଠେ ପାଣି, ଘର ଭିତରେ ମଧ୍ୟ ପାଣି ଲହଡ଼ି ମାରୁଛି। ରାତି ସାରା ଘର ଭିତରେ ପାଣି ପଶିଯାଉଛି, ଲୋକମାନେ ଶୋଇପାରୁନାହାନ୍ତି। ବର୍ଷା ସେମାନଙ୍କ ବର୍ଷା ଆସିବା ନା ଶୁଣିଲେ ସେମାନଙ୍କ ଛାତିରେ ଛନକା ପଶୁଛି। ଯେହେତୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆହୁରି 24 ଘଣ୍ଟା ବର୍ଷାର ପ୍ରକୋପ ଜାରି ରହିବ, ତେଣୁ ସେମାନଙ୍କ ଆଖିରୁ ନିଦ ଏବେ ବି ଯାଇନି ଏବଂ ସେମାନେ ଚିନ୍ତାରେ ପଡ଼ିଛନ୍ତି କେମିତି ମୁକାବିଲା କରିବେ ବର୍ଷାର, ପାଣି କିଭଳି ଭାବରେ ନିଷ୍କାସନ କରିବେ, ଘରେ ଖିଆପିଆ କେମିତି ହେବ, ରୋଷେଇ କେମିତି ହେବ, ଏସବୁ ଚିନ୍ତାରେ ବସ୍ତି ବାସିନ୍ଦା। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି। ଆମେ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଗୋଟିଏ ହେଉଛି ଗୌରୀ ଗାର୍ଡେନ ଅଞ୍ଚଳ, ଇଏ ହେଉଛି ଭୁବନେଶ୍ୱରର। ଏପଟେ ବମିଖାଲ ଅଞ୍ଚଳ ଆପଣ ଦେଖୁଛନ୍ତି, ରାସ୍ତା କାଟି ଦିଆଯାଇଛି ବମିଖାଲରେ, ଡ୍ରେନ୍ ପାଣି ଲୋକମାନଙ୍କ ଘରେ ପଶିଲା, ତେଣୁ ଲୋକମାନେ ମୁଖ୍ୟ ରାସ୍ତାକୁ କାଟିଦେଲେ। ମୁଖ୍ୟ ରାସ୍ତାକୁ କାଟିଦେବା ଫଳରେ ଡ୍ରେନ୍ ପାଣି ଆଉ ଲୋକଙ୍କ ଘର ଭିତରୁ ଗଲା ନାହିଁ, କିନ୍ତୁ ରାସ୍ତା ବିଚ୍ଛିନ୍ନ ହେବା କାରଣରୁ ଯୋଗାଯୋଗ ନେଇକି ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଇଏ ହେଉଛି ବମିଖାଲ କେନାଲ ରୋଡର ମୁଖ୍ୟ ରାସ୍ତା, ଯାହାକୁ କି କାଟି ଦିଆଯାଇଛି। ଗତ ଲଘୁଚାପ ବର୍ଷାରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପଟେ ଆପଣ ଦେଖୁଛନ୍ତି ଧୀରିକୁଟ ବସ୍ତିର ଦୃଶ୍ୟ। ଏଠି ଧୀରିକୁଟ ବସ୍ତି ଯେଉଁଠିକି ଯେଉଁ ମୁଖ୍ୟ ଡ୍ରେନ୍ ରହିଛି, ସେ ଡ୍ରେନ୍ ଉପରେ ଜବରଦଖଲ କରାଯାଇଛି, ଘର ନିର୍ମାଣ କରିଦେଇଛନ୍ତି, ଯାହାଫଳରେ କି ଡ୍ରେନ୍ ସଂକୁଚିତ ହେବା ଯୋଗୁଁ ଡ୍ରେନ୍ ପାଣି ଲୋକଙ୍କ ଘର ଭିତରେ ପଶୁଛି ଏବଂ ସେଠି ଚାରିଟି ଘର ଭାଙ୍ଗି ପଡ଼ିଥିବା ମଧ୍ୟ ଖବର ଆସୁଛି। ଆପଣ ଦେଖୁଛନ୍ତି ଏ ଯେଉଁ ଘର କିଭଳି ଭାବରେ ଭାଙ୍ଗି ପଡ଼ିଛି, ମାଟି ଘର ଲୋକମାନଙ୍କର ଭାଙ୍ଗି ପଡ଼ିଛି, ପଲିଥିନ୍ ଘର ଲୋକମାନେ ରହିଥିଲେ ଏବଂ ବର୍ଷା ଯୋଗୁଁ ସେ ଘର ଭାଙ୍ଗି ଯାଇଛି। ତ ଏ ଭୁବନେଶ୍ୱରର ତିନିଟି ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ହେଲା ଗୌରୀ ଗାର୍ଡେନ, ବମିଖାଲ ଏବଂ ଅନ୍ୟଟି ଧୀରିକୁଟି ବସ୍ତି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବଂଶଧାରା ଓ ନାଗାବଳୀର ଜଳସ୍ତର ସ୍ଥିର ରହିଛି। ତେବେ ଉପରମୁଣ୍ଡରେ ବର୍ଷା ଜାରି ରହିଲେ ଫୁଲିବ ବଂଶଧାରା, ଯାହାକୁ ନେଇ ଆଶଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ।
ତ ରାୟଗଡ଼ାର ଦୁଃଖ ବଂଶଧାରା। ଯଦି ବଂଶଧାରା ନଦୀରେ ଜଳ ଆସୁଛି, ଉପରମୁଣ୍ଡରେ ଯଦି ବର୍ଷା ଜାରି ରହୁଛି, ତାହେଲେ ବଂଶଧାରାରେ ପାଣି ଆସିଲେ ରାୟଗଡ଼ା ଜିଲ୍ଲାବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି ତାକୁ ନେଇକି। ଏବଂ ଯଦି ବର୍ଷାର ପରିମାଣ ବଢ଼ୁଛି ଏବଂ ବଂଶଧାରାର ପାଣି ବଢ଼ୁଛି, ତାହେଲେ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇପାରେ। ସେଭଳି ବଂଶଧାରା ସହିତ ନାଗାବଳୀ ନଦୀରେ ମଧ୍ୟ ଯଦି ଅଧିକ ବର୍ଷା ପାଣି ଆସୁଛି, ବନ୍ୟା ପାଣି ଆସୁଛି, ତାହେଲେ ନଦୀକୂଳିଆ ଲୋକମାନଙ୍କର ସମସ୍ୟା ବଢ଼ିପାରେ। ତାକୁ ନେଇକି ଆଶଙ୍କାରେ ଅଛନ୍ତି ନଦୀକୂଳ ବାସିନ୍ଦା। ରାୟଗଡ଼ା ଜିଲ୍ଲାର ବଂଶଧାରା ଏବଂ ନାଗାବଳୀ ଏ ଦୁଇଟି ନଦୀର ସ୍ଥିତି ଉପରେ ନଜର ରଖାଯାଇଛି। ଯଦି ବର୍ଷାର ପରିମାଣ ବଢ଼ୁଛି, ଏ ଦୁଇଟି ନଦୀର ଜଳସ୍ତର ଯଦି ବୃଦ୍ଧି ପାଉଛି, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସାରା ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ରାୟଗଡ଼ାର ଚିତ୍ର, ବଂଶଧାରା ନଦୀର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବଂଶଧାରା ନଦୀରେ ଯଦି ବନ୍ୟା ପାଣି ଆସୁଛି, ଉପର ମୁଣ୍ଡରେ ବର୍ଷା ଉପରେ ନିର୍ଭର କରୁଛି ତାହା। ସେପଟେ କେବଳ ବଂଶଧାରା ବା ନାଗାବଳୀ ନୁହେଁ, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ସବୁଠି ଉପରମୁଣ୍ଡରେ ବର୍ଷା ହୋଇଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବେ ଜଳକା ନଦୀ। ମଥାନୀଠାରେ ବିପଦ ସଂକେତ 5.50 ମିଟର, କିନ୍ତୁ ଏବେ ସେଠି ଜଳସ୍ତର ରହିଛି 5.60 ମିଟର, ଅର୍ଥାତ୍ 0.10 ମିଟର ବିପଦ ସଂକେତ ଠାରୁ ଉପରେ ପ୍ରବାହିତ ହେଉଛି ଜଳକା ନଦୀ ମଥାନୀଠାରେ। ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର ବଢ଼ୁଛି। ରାଜଘାଟରେ ବିପଦ ସଂକେତ 10.36 ମିଟର, କିନ୍ତୁ ଜଳସ୍ତର ରହିଛି 6.11 ମିଟର। ବଢ଼ୁଛି ଏ ଜଳସ୍ତର ଲଗାତାର ଭାବରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର 11ଟି ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 11ଟି ଜିଲ୍ଲା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କଟକ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ଆଗାମୀ 24 ଘଣ୍ଟା ଯାଏ ମଧ୍ୟ ଏ ସ୍ଥିତିରୁ ବିଶେଷ କିଛି ଆଶ୍ୱସ୍ତି ମିଳିବାର ସମ୍ଭାବନା ଦେଖାଯାଉନାହିଁ।